ଡିସେମ୍ବର 25 ସୁଦ୍ଧା ଆସିପାରେ ମହାମାରୀ ଟିକା। 196 ଭ୍ୟାକ୍ସିନ୍ ଅଧ୍ୟୟନ ଉପରେ ନଜର ରଖିଛି WHO। ତୃତୀୟ ପର୍ଯ୍ୟାୟରେ 8 କମ୍ପାନୀ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସର୍ଭେ, ସୁସ୍ଥ ହେବାର 3 ମାସ ଯାଏଁ ରହୁଛି ଲକ୍ଷଣ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ। ଗୁରାଣ୍ଡି କଲେଜ ଅଧ୍ୟାପକଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 2ର ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ଉ। ରାଜ୍ୟର ପ୍ରମୁଖ ଦେବୀପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କୋଭିଡ କଟକଣା ଭିତରେ କଟକରେ ଉତ୍ସବର ମାହୋଲ। କେମିତି ଘରେ ବସି ଦେଖିବେ ପୂଜା ଲାଇଭ୍, ଚାଲିଛି ଡିଜିଟାଲ ପ୍ରସ୍ତୁତି। ଏବଂ ଓଡ଼ିଆ ଡାକ୍ତର ଅରୂପ ସେନାପତିଙ୍କ ନାଚରେ ମୁଗ୍ଧ ହୃତିକ ରୋଶନ। ନୃତ୍ୟର ଷ୍ଟେପ୍ ଶିଖି ନିଜେ ସେଭଳି ଡାନ୍ସ କରିବାକୁ ଇଚ୍ଛା ପ୍ରକାଶ କଲେ ବଲିଉଡ ଅଭିନେତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।